ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିଶୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମେଟ୍ରିକ ପରୀକ୍ଷା ରେଜଲ୍ଟରେ ତ୍ରୁଟି ନେଇ ସ୍କୁଲରେ ଅଭିଯୋଗ କରିବା ପରେ କଟକ ଜିଲ୍ଲାର ବିଭିନ୍ନ ଯାଗାର ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଭିଭାବକମାନଙ୍କୁ ବୁଝାସୁଝା କରିବା ସହ ପିଲାମାନଙ୍କୁ ରାସ୍ତାରୁ ଉଠାଇଥିଲେ। କଟକ ଶିକ୍ଷା ବିଭାଗ ପକ୍ଷରୁ ଅନେକ ସ୍କୁଲରେ ମାର୍କ ସୁଧାର କରିବା ସହ ଅନ୍ୟ ସ୍କୁଲମାନଙ୍କରେ ରେଜଲ୍ଟ ସୁଧାର କରାଯାଇ ନାହିଁ, ଯାହାଫଳରେ ଛାତ୍ରଛାତ୍ରୀମାନେ ଆଜି ରାସ୍ତା ଅବରୋଧ କରିଥିଲେ। ଯଥାଶୀଘ୍ର ଯଦି ଏହାର ସୁଧାର କରାନଯାଏ, ପୁଣି ରାସ୍ତାକୁ ଅବରୋଧ କରିବେ ବୋଲି ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି। Bureau report, Odisha mobile TV.
ସେ ତାଙ୍କର ଦାଦାଗିରି, ପୋଲିସ ଦାଦାଗିରି।
ଆମେ କିଛି ଶୁଣିବୁ ନାହିଁ।
ତମେ ସ୍କୁଲରେ ଉଠିବ କୋଉଠି? ଘର କରିବ, ରାସ୍ତାରୁ କାଇଁ କରିବ? ତ ବାଧ୍ୟ ଶୁଣ, ଆମେ ତମ ଅଛୁ। ରାସ୍ତା ଅର୍ଡର ଶୁଣ, ପାଠ।